କୋକନଟ୍ ମେନ୍ ଗୋଟେ ସମ୍ବଲପୁରୀ କାହାନୀ। ବିନୋଦର ଘରର ବାରଣ୍ଡାରେ ବିନୋଦ ଜୁତା ପିନ୍ଧୁଛେ ଆଉ ତାର ନାନୀ ଉଷା ଶାଗ ବାଛୁଛେ। ଜୁତା ପିନ୍ଧିଥିଲେ ବିନୋଦ ଉଷାକେ କହେସି, ଭେନେଇ ଫେର୍ ପୁରୀ ଯାଇଛନ୍ ପରେ? ଉଷା କହେସି, ହଁ, ଆମର୍ ଗାଡ଼ି ଆନ୍ଲା ଦିନୁ ପୁରୀ ଯିବାର୍ ଲାଗି ଜହ ବୁକ୍ ହଉଛେ। ଆଜି ଦୁକାନ ନାଇଁ ଖୁଲୁ? ବିନୋଦ କହେସି, ନାଇଁ ନାନୀ, ଆଜି ମୋର୍ ସାଙ୍ଗ ଘରକେ ଟିକେ ଯାଉଛେଁ। ଉଷା କହେସି, ସେ ଅଜିତ୍ ନିକେ କାଏଁ? ବିନୋଦ କହେସି, ହଏ ହଏ। ବିନୋଦ ଅଜିତର ଗାଁ ଚନ୍ଦନପାଲି ଆଡ଼କେ ତାର ବାଇକ୍ରେ ବାହାରିସି। ଅଜିତର ଘରେ ଅଜିତ ପ୍ୟାଣ୍ଟ କୁର୍ତ୍ତା ପିନ୍ଧୁଛେ। ତାର ସ୍ତ୍ରୀ କାବେରୀ ତାର ପାଖେ ବସିଛେ ଆଉ ଅଜିତକେ କହୁଛେ, ବିନୋଦଙ୍କର ଦୁକାନକେ ଯାଇକରି ଟିଭି ଟୁବା ସାଜବାର ଶିଖିତ କିନି? ଇ ମିର୍ଚା ଧନିଆ ଚାଷ କରିକି ତ ପରିବାର ଚଲାବାଟା ମୁସ୍କିଲ। ନନୀ ନିୟତିକେ ଦେଖୁନ୍ ଦେଖୁନ୍ 8 ବଛର ପୁରଲାନ, ଆଉ ଆର୍ 4-5 ମାସ ପରେ ଆମେ ଆର୍ ଗୋଟେ ସନ୍ତାନର ମା ବାପା ହେମା। ଇଆଡ଼ୁ କିଛି କମାନି ହେଲେ ତାକର ଭବିଷ୍ୟତ ଲାଗି ଦୁଇ ଚାରି ପଇସା ରଖିପାରତା। ଅଜିତ କାବେରୀର ଇ କଥା ଶୁଣିକରି କୁର୍ତ୍ତାର ବଟନ ଲଗାତେଲ ତାକର ଘରର ଆଗ ଆଡ଼ର ଦୁଆର ଆଡ଼କେ ଦେଖ୍ସି। ସେନେ ବିନୋଦ ଆଉ ନିୟତି ଖେଲୁଥିସନ୍। ବିନୋଦ ଆଉ ଅଜିତ ବାଇକ୍ରେ ନଡ଼ିଆ ଦୋକାନ ବାଲା ବାବାର ନଡ଼ିଆ ଦୋକାନକେ ପହଞ୍ଚିସନ୍। ବିନୋଦକେ ତାର ଗାର୍ଲଫ୍ରେଣ୍ଡ ଫୋନ୍ କରିଥିସି ତ ବିନୋଦ ମୋବାଇଲରେ କଥା ହେଇଥିଲେ ସେ ନଡ଼ିଆ ଦୋକାନ ଟିକେ ଦୂରକେ ପଲାସି। ଅଜିତ ବାବାକେ ଜୁହାର ପାତି କଲା ପରେ ନଡ଼ିଆ ଅଗରବତୀ ଘିନ୍ସି ଆଉ ବାବାଙ୍କୁ ପଚରାସି, କେତେଟା ହେଲା ବାବା? ବାବା କହେସନ୍, 85ଟା। 85 ପାଲିକେ 85ଟା ନଡ଼ିଆ ହେଲା। ଅଜିତ କହେସି, ହଁ ଯେ ବାବା, ହର୍ ପାଲି ଗୁଟେ ଗୁଟେ ନଡ଼ିଆ ଦେଲେ ଯାକର ପୀରେକେ ତ 108ଟା ନଡ଼ିଆ ଚଢ଼େଇ ଦେଇଥିତେ। ବାବା କହେସନ୍, ଏତେ ପାଲି କରିଦେଲନ, ଆଉ 20-22ଟା ପାଲିର କଥା। କିଛି ବେଲ ପରେ ବିନୋଦ ବାବାର ନଡ଼ିଆ ଦୋକାନକେ ଆଏସି। ବାବା ତାହାକେ ପଚରାସନ୍, ସବୁ ଠିକ୍ ତ ବାବୁ? ବିନୋଦ କହେସି, ହଁ ବାବା। ବାବା କହେସନ୍, ତମର ଦୋକାନର କାମ ଧାମ ବଢ଼ୁଛି କେନ୍ତା? ବିନୋଦ କହେସି, ନେଇ ପରେ ବାବା, ମା ବାବାର ଦେଖଭାଲ କରବାର୍ ଏତ୍କି କାମ ଧାମ ମିଲୁଥିତା ବେଲେ ବି କାଫି ହେଇଯାତା, ସେତେ ବି ହେଇନି ପାରବାର୍। ବାବା କହେସନ୍, ହେବା, ସବୁ ହେବା, ଭଗବାନ ଅଛନ୍। ବିନୋଦ ଆଉ ଅଜିତ ନଡ଼ିଆ ଅଗରବତୀ ଧରିକରି ମନ୍ଦିର ଭିତରକେ ଯାଏସନ୍। ପୂଜା ପାଠ ସାରସନ୍ ଆଉ ହାତ ଯୋଡ଼ିକରି ଭଗବାନଙ୍କୁ ନିଜର ନିଜର ମନସ୍କାମନା କହେସନ୍। ଅଜିତ କହେସି, ପିଲାଟେ ହେଉ ଭଗବାନ, ପିଲାଟେ ହେଉ। ବିନୋଦ କହେସି, ଦୁକାନ ଭଲସେ ଚାଲୁ ଭଗବାନ, ଆଉ ମୋର୍ ଗାର୍ଲଫ୍ରେଣ୍ଡ ମୋତେ ମିଳିଯାଉନ୍। ତାରପରେ ସେ ଦୁହେଁ ମୁଡ଼ିଆ ମୁଡ଼ି ମାରସନ୍, ଘଣ୍ଟି ଘଣ୍ଟା ବଜାସନ୍ ଆଉ ମନ୍ଦିରନୁ ବାହାରିସନ୍। 5-6 ମାସ ଉତାରୁ ଅଜିତ ରାଗେ ତାକର ଘରର ଦୁଆରେ ତାର ବାଇକ୍ ଷ୍ଟାର୍ଟ କରୁଥିସି ଆଉ କାବେରୀ ତାକର କଅଁଲି ଛୁଆକେ ଧରିକରି ଅଜିତର ପାଖକେ ଆଇକରି କହେସି, ଏତେ ରାଗ ରିସ୍ମି ହେଇକରି ତମେ କେନେ ଆଡ଼େ ଯାଉଛ କହ ତ? ଅଜିତ କହେସି, ଇଆଡ଼ୁ ଟିକେ ଆଉଛେଁ। କାବେରୀ କହେସି, ମୁଇଁ ଜାନିଛେଁ, ଆମର ଗୋଟେ ପିଲା ହଉ ବୋଲି ତମେ ଚାହୁଁଥିଲ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲ, ଲେକିନ୍ ଭଗବାନ ଆମକୁ ଫେର୍ ଗୋଟେ ଟୁକେଲ ଦେଲେ। କାଏଁ ନିଏ ବିଚାର କରିକି ଦେଲେ କି କାଣା ଯେ ତ ମୁଇଁ ନେଇ ଜାନି, ଲେକିନ୍ ମୋତେ ଲାଗୁଛି ସେଥିର୍ ଲାଗି ତମେ ଭଗବାନଙ୍କର ଉପରେ ଆଉ ମୋର୍ ଉପରେ ରାଗୁଛ। ସେ ଯାହା ହଉ, ମୁଇଁ ତୁମକୁ ବହୁତ ଦିନ କଥାଟେ କହେମି ବୋଲି ଚାହୁଁଥିଲି, ଆଜି କହୁଛେଁ। ଆମର୍ ନନୀ ନିୟତି ଡେଲି ରାତି ଶୋଇବାର ଆଗରୁ ମୋର୍ ପେଟ୍କେ ଛିଏଁ, ଚୁମା ଦିଏ ଆଉ ମୋର୍ ବୁହେନ୍ ସୁନ୍ଦର ବୁହେନ୍ ବୋଲେ ଆଉ ମା'ଗୋ ମୋର୍ ବୁହେନ୍କେ ତାରିଣୀ ବୋଲି ଡାକମା ବୋଲି କହେ ଆଉ ଶୁଏ। କାବେରୀ ଇ କଥା ଶୁନିକରି ଅଜିତ ଶାନ୍ତ ଆଉ ଖୁସ୍ ହେଇଯାଏସି ଆଉ କାବେରୀକେ କହେସି, ଭଲ୍ କରଲ ଏ କଥା କହିଦେଲ ଯେ, ନାଇଁ ହେଲେ ଆଜି ଆମର ହାତୁ ପାପଟେ ହେଇଯାଇଥିତା। କାବେରୀ ପଚରାସି, କାଏଁ ପାପ କରବାକେ ଯାଉଥିଲ ତମେ? ଅଜିତ କହେସି, ସେ ନଡ଼ିଆ ଦୋକାନ ବାଲା ବାବା ନଡ଼ିଆ ବିକବାର୍ ଲାଗି ଲୋକକୁ ଠକୁଛେ ବୋଲିକରି ବିନୋଦ ଆଉ ମୁଇଁ ଆଜି ତାହାକେ ପିଟବାର୍କେ ଯାଉଥିନୁ। କାବେରୀ କହେସି, ଇଏ ବଇଟା କାଁ କଥା କହୁଛ ତମେ? ଅଜିତ କହେସି, ମୁଇଁ ଜଲ୍ଦି ଯାଏସି, ବିନୋଦ ସିଆଡ଼ୁ ସିଆଡ଼ୁ ଯାଉଛି, ମୋର୍ ଫୋନ୍ ବି ନେଇ ଉଠାବାର୍, ରାଗ ରେଶମୀର ମାଡ଼େ ସେ ଫୋନ୍ ବାଜୁଛେ ବୋଲି ଜାନି ବି ନି ପାରୁଥିବା। କାବେରୀ କହେସି, ହଁ ଯ ଯ ଯ ଯ ଯ। ଅଜିତ ବାଇକ୍ରେ ହରବରାତେଲ ଯାଏସି। ସିଆଡ଼େ ଯେ ବିନୋଦ ସେ ନଡ଼ିଆ ଦୋକାନକେ ପହଞ୍ଚିକରି ଦେଖ୍ସି ଯେ ଦୁକାନ ବନ୍ଦ ଥିସି। ରାଗେ ସେ ନଡ଼ିଆ ବାଲା ବାବା ଯେନ୍ କୁଡ଼ିଆରେ ରହେସନ୍ ସେ କୁଡ଼ିଆକେ ବି ଯାଏସି, ସେଟା ବି ବନ୍ଦ ଥିସି, ଲେକିନ୍ ମନ୍ଦିର ଖୋଲା ଥିସି। ସେ ରାଗେ ମନ୍ଦିରକେ ଯାଏସି। ରାଗେ ଆଉ ଦୁଃଖେ ସେ ଚୁପଚାପ ଭଗବାନଙ୍କୁ କିଛି ବେଳ ଦେଖ୍ସି। ତାରପରେ ହଠାତ୍ ତାର ହାତ ଯୁଡ଼ି ହେଇଯାଏସି, ଆଁଖ ମୁଜି ହେଇଯାଏସି ଆଉ ସେ ଭକ୍ତିରେ ଲୀନ ହେଇଯାଏସି। ସେତ୍କି ବେଳେ ତାର ଅନ୍ତର ଆତ୍ମାରେ ତାହାକେ ଦିବ୍ୟ ବାଣୀ ଶୁଭ୍ସି, ତାଲି ଗୋଟେ ହାତେ ନାଇଁ ବାଜେ। ତୁଇ ଯେନ୍ତା ତାହାକେ ପାଇବାର୍ ଲାଗି 108ଟା ନଡ଼ିଆ ଚଢ଼ାଲୁ, ସେ ବି ସେନ୍ତା ତତେ ପାଇବାର୍ ଲାଗି 108ଟା ନଡ଼ିଆ ଚଢ଼ାବାର୍ ଉଚିତ। କାରଣ ସେ ତୋର ଅଧା ବେଲେ ତୁଇ ବି ତାର ଅଧା ହେବାର୍ କଥା। ତୁଇ ତାହାକେ ପଚରା କି ସେ ବି 108ଟା ନଡ଼ିଆ ତତେ ପାଇବାର୍ ଲାଗି ଚଢ଼େଇଥିଲା କି ନି ବୋଲି। ଆରୁ ତାହାକେ ତୁଇ କେନେ ପଚରେଇ ହେଲେ ପାରବୁ ଯେ ସେ ତ ବିହା ହେଇଦେଲାନ। ବିନୋଦର ଆଁଖ୍ ଖୁଲି ଯାଏସି। ତାର ଆଁଖ୍ ଖୁଲୁନ୍ ସାର୍ ସେ ଶୁନ୍ସି ଅଜିତ ତାହାକେ ଡାକୁଛି। ସେ ଅଜିତ ଆଡ଼କେ ଦେଖ୍ସି। ଅଜିତ ତାହାକେ କହେସି, ବାବା ବହୁତ ସିରିୟସ୍। ଏ କଥା ଶୁନୁନ୍ ସାର୍ ବିନୋଦ ଘବରେଇ ଯାଏସି। ଦୁହେଁ ବାବାକେ ଦେଖି ବାହାରସନ୍। ବିନୋଦ ଆଉ ଅଜିତ ବାବାର ବେଡ୍ ପାଖେ ଠିଆ ହେସନ୍। ବାବା କଷ୍ଟେ ମଷ୍ଟେ ତାଙ୍କର ଆଁଖ୍ ଖୋଲସନ୍ ଆଉ ବିନୋଦ ଆଉ ଅଜିତକେ ଦେଖସନ୍। ବାବା ସେ ଦୁହେଁକେ କହେସନ୍, ଆର୍ କିଛି ବେଲ ପରେ ଚିରନିଦ୍ରା। ବିନୋଦ, ମୁଇଁ ତୋତେ ମୋର୍ ନିଜର ପୁଅ ହିସାବରେ ଦେଖି ଆସିଛେଁ। ମୁଇଁ ଅପାରୁ ହେଲେ ମୋର୍ ସାହାରା ତୁଇ ହେତୁ ବେଲେ ଭଲ୍ ହେତା ବୋଲି ସ୍ୱାର୍ଥପର ହିସାବେ ଭାବି ଆସିଛେଁ। ତତେ ପୁଅ ଭାବିକରି ତତେ ଗୁଟେ ଭାରଟେ ଦେମି, ଉଠାବୁ ବା? ବିନୋଦ କହେସି, ହଁ ବାବା। ବାବା କହେସନ୍, ମୋର୍ ନଡ଼ିଆ ଦୁକାନ ସମ୍ଭଲାବୁ ବା? ବିନୋଦ କାନ୍ତେଲ କହେସି, ହଁ ବାବା, ସମ୍ଭଲାମି। ବାବା କହେସନ୍, ଇ ଦୁକାନୁ ଆଶୀର୍ବାଦ ମିଲ୍ସି। ଛନେ ପରେ ବାବା ଖରାପ ହେଇଯାଏସନ୍। ତାର କିଛି ବେଲ ପରେ ବାବାର ଚିତା ଜଲୁଥିସି। ବିନୋଦ ଆଉ ଅଜିତ ଆଉ ଆର୍ କିଛି ଲୋକ୍ ସେ ଚିତା ପାଖେ ଥିସନ୍। ତାର କିଛି ମାସ ପରେ ଅଜିତ ବିନୋଦର ଦୁକାନେ ଟିଭି ସାଜବାରେ ବିଜି ଥିସି ଆଉ ବିନୋଦ ବାବାର ନଡ଼ିଆ ଦୁକାନେ ନଡ଼ିଆ ବିକବାରେ ବିଜି ଥିସି। ସରଲା। ଲେଖକ ଏନ୍ ଏସ୍ ଅଞ୍ଜୟ ସୁନା।